ଆରମ୍ଭ ହୋଇସାରିଛି ଶ୍ରାବଣ ମାସ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଚାରିଆଡ଼େ ଚଳଚଞ୍ଚଳ ଏବଂ ସଜବାଜରେ ପୂଜା ମଣ୍ଡପ। ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ। ଆପଣଙ୍କୁ ମୁଁ ଦେଖେଇବି କି ମାଙ୍କର ପୂଜା ଅର୍ଚ୍ଚନା ଆଜି ହେଉଛି ସପ୍ତମୀ ଏବଂ ତାପରେ ବି ମଧ୍ୟ ଅଷ୍ଟମୀ। ଗୋଟେ ଦିନରେ ଦିଟା ଅଙ୍ଗ ତିଥି ପଡୁଛି, ତେଣୁକରି ଏଇ ତିଥିରେ ପ୍ରାୟ ମା ମାନେ ବି ଆସିଛନ୍ତି, ଯୋଉମାନେ ବ୍ରତ ରଖିଛନ୍ତି, ଅଷ୍ଟମୀ କରୁଛନ୍ତି ଏବଂ ସପ୍ତମୀ କରୁଛନ୍ତି, ନବମୀ, ଦଶମୀ, ଏ ତିନି ବ୍ରତ ଯୋଉମାନେ କରୁଛନ୍ତି, ଆଜି ବି ମଧ୍ୟ ମା ମାନଙ୍କର ଗହଳି ଦେଖିବାକୁ ମିଳିଛି। ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପର ଚିତ୍ର। ଆପଣ ଦେଖଉଥିବେ, ଇଏ ଦୃଶ୍ୟ ଦେଖଉଥିବେ ମାଙ୍କର ଅପୂର୍ବ ଇଏ ଯୋଉ ସୁନ୍ଦର ଦୃଶ୍ୟ ଏବଂ ସମସ୍ତେ ଦେଖିବା ପାଇଁ ବି ମଧ୍ୟ ଆଜି ସମାରୋହ ହେଇଛନ୍ତି। ପ୍ରାୟ ମହିଳାମାନେ ଏବଂ ଝିଅମାନେ ବି ମଧ୍ୟ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସିଥାନ୍ତି। ଆମ ସହିତ ବି ଅଛନ୍ତି ଜଣେ ଭଉଣୀ ଅଛନ୍ତି, ଆମେ ଆଲୋଚନା କରିବା କଣ ରହିଛି, କଣ ରଖିଛନ୍ତି ବ୍ରତ, ସେ ବାବଦରେ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି ଦୁର୍ଗା ପୂଜା, ଆଜି ହଉଛି ସପ୍ତମୀ, ଗୋଟେ ତିଥିରେ ଦିଟା ଅଙ୍ଗ ପଡୁଛି, ସପ୍ତମୀ ଏବଂ ଅଷ୍ଟମୀ। ଆପଣ କଣ ମନସ୍କାମନା ନେଇକି ଆସିଛନ୍ତି ମାଙ୍କ ପାଖକୁ?
ମନସ୍କାମନା ନେଇକି ମତଲବରେ ତ ସବୁ ଦୁନିଆ ଚାଲୁଛି। ମୁଁ ବିନା ମନସ୍କାମନାରେ ଆସିଛି। ସବୁ ବର୍ଷ ମାଙ୍କ ପାଖକୁ ଆସେ, ଦର୍ଶନ କରେ, ଆଶୀର୍ବାଦ ନିଏ। ଏ ବର୍ଷ ବି ବାସ୍ ସେତିକି କାମନା ଅଛି ଯେ ଭଲରେ ଦର୍ଶନ କରିବି, ଆଶୀର୍ବାଦ ନେବି, ଯେମିତି ସମସ୍ତଙ୍କର ମଙ୍ଗଳ ହଉ, ମୋର ବି ମଙ୍ଗଳ ହଉ।
ସମସ୍ତେ ଅନେଇ ବସିଥାନ୍ତି ଏଇ ଦୁର୍ଗା ପୂଜା ଦେଖିବା ପାଇଁ। ବର୍ଷକର ଇଏ ସବୁଠୁ ବଡ ପୂଜା। ଭୁବନେଶ୍ୱରର ବେଶ ଝଲକ ଦେଖେଇଥାନ୍ତି ଦୁର୍ଗା ମଣ୍ଡପରେ। ଏ ବର୍ଷ ପ୍ରତିବର୍ଷ ଆସନ୍ତି, କେବଳ ନୟାପଲ୍ଲୀ ନା ଅନ୍ୟ ଜାଗାକୁ ବି ଯାଆନ୍ତି?
ଯେତିକି ଜାଗାକୁ ଯିବା ସମ୍ଭବ ହୁଏ ସେତିକି ଜାଗାକୁ ଯାଉ। ଆଉ ଘର ଲୋକଙ୍କ ସହିତ ଆସିଲେ ବେଳେ ବେଳେ ଭିଡ ବଢିବା ଯୋଗୁ ସବୁ ଜାଗାକୁ ଯାଇ ହୁଏ ନା, କିନ୍ତୁ ଚେଷ୍ଟା କରୁ ଯେତିକି ଜାଗାକୁ ଯାଇ ହବ, ମାଙ୍କୁ ଯେତିକି ଜାଗାରେ ଦର୍ଶନ କରିହବ ସେତିକି ଜାଗାରେ ଦେଖିବୁ।
କେତେ ଉତ୍ସାହିତ ଅଛନ୍ତି ମାଙ୍କୁ ଦର୍ଶନ କରିବା?
ଆଶୀର୍ବାଦ। ବହୁତ ଉତ୍ସାହିତ ଅଛି। ଖାଲି ପାର୍ବଣରେ ଭୁବନେଶ୍ୱର କି ପୂଜା ପଣ୍ଡାଲ ନୁହେଁ, ଆମେ ମାନେ ବି ବହୁତ ମାନେ ଝଲସି ଉଠୁ, ନିଜେ ବି ବହୁତ ସଜବାଜ ହେଇକି ବୁଲୁ, ଖୁସି ଲାଗେ।
ଦେଖୁଥିଲେ ଆପଣ କି ପୂଜା ମଣ୍ଡପରେ କିଭଳି ନୟାପଲ୍ଲୀ, ଇଏ ନୟାପଲ୍ଲୀ ଚିତ୍ର ଆପଣଙ୍କୁ ଦେଖେଇବି। କାରୁକାର୍ଯ୍ୟର ଯୋଉ ଗନ୍ତାଘର କହିଲେ, ଏ ବର୍ଷ ବି ନୟାପଲ୍ଲୀ ଏକ ସୁନ୍ଦର ଭେଟି ଦେବ ଯାହାକି ଭକ୍ତମାନଙ୍କୁ। ଏ ଚିତ୍ର ଆପଣ ଦେଖାଉଥିବେ, ଇଏ ଚାରୁକଳା ଟାଇପର କାର୍ଯ୍ୟ ହେଇଛି, ଏସବୁ ମାଟିରେ ତିଆରି ହେଇଛି, ଯାହାକି ଆପଣଙ୍କୁ ଦେଖେଇବି। ଏପଟେ କ୍ୟାମେରାମ୍ୟାନକୁ କହିବି, ଇଏ ମାଟିରେ ମଧ୍ୟ ତିଆରି ହେଇଛି। ମାଙ୍କର ଭିତରର ଇଏ ଦୃଶ୍ୟ, ଯୋଉଟା କି ଭଗବାନଙ୍କୁ ମାନେ ମାଙ୍କ ପାଖରେ ଇଏ ସବୁ ଆପଣ ମାଟିରେ ବିଭିନ୍ନ ଭେରାଇଟିର ନର୍ତ୍ତକୀ ଏବଂ ଯାହାକି ନାଗେରାଠୁ ଆରମ୍ଭ କରିକି ଯୁଡି, ତାବଲା ଯୋଉମାନେ ବଜାନ୍ତି, ସେ ତାର ଅବକଳ ନକଲ ଏଇଠି ମଧ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।